ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅଭି। ଆଜିର ଭିଡ଼ିଓରେ ମୁଁ ଦେଖେଇବି ମାଙ୍କର ଫିଜିଓଥେରାପି। ମାଙ୍କର ଫିଜିଓଥେରାପି କେତେ ଦରକାର ଆଉ କ'ଣ ପାଇଁ ହୁଏ ଆଉ କ'ଣ କ'ଣ କରାଯାଏ। ଦେଖିପାରୁଥିବେ, ଏବେ ମାଙ୍କର ଗୋଡ଼ର ଫିଜିଓଥେରାପି ହେଉଛି। ସେମିତି ହାତର ବି ହୁଏ ଆଉ ପିଠିର ବି ହୁଏ, ଚେଷ୍ଟ ଫିଜିଓଥେରାପି ଆଉ ନେକ୍ ଫିଜିଓଥେରାପି ହୁଏ। ଏ ଫିଜିଓଥେରାପି କ'ଣ ପାଇଁ କରାଯାଏ? କାରଣ ଯେତେବେଳେ ଜଣେ କୋମାରେ ରହିଯାଆନ୍ତି, ତାଙ୍କର ଫିଜିଓଥେରାପି ବାଉଣ୍ଡ ରହିଥାଏ। କାରଣ ଆମେ ସବୁବେଳେ ଚଲାବୁଲା କରୁଛେ, ତ ସେଥିପାଇଁ ଆମର ମସଲ୍ ବୋନ୍ସ ଆକ୍ଟିଭ୍ ରହୁଛି। ଆମର ଯେଉଁ ସବୁ ଜଏଣ୍ଟ ଜାଗା ଅଛି, ସେଥିରେ ବି ଲିକ୍ୱିଡ଼ ଯେଉଁ ଫର୍ମେସନ୍ ହୁଏ, ସେଇଟା ବି ସବୁବେଳେ ଫର୍ମେସନ୍ ହେଉଥାଏ ଚାଲିଲେ। ଆଉ ଯଦି ଆମେ ରହିଯିବା ଗୋଟେ ଜାଗାରେ, ସେମିତି ରହିଯିବା, ତ ଆମର କ'ଣ ସବୁ ଷ୍ଟିଫ୍ ହେଇଯାଏ, ମସଲ୍ ବି ଷ୍ଟିଫ୍ ହେଇଯାଏ, ବୋନ୍ ବି ଷ୍ଟିଫ୍ ହେଇଯାଏ, ତ ଧୀରେ ଧୀରେ ବେଣ୍ଡ ହୋଇଯାଏ। ସେଥିପାଇଁ ଆମ ଯେମିତି ଆମେ ଚାଲୁଥାଏ କି ଏକ୍ସରସାଇଜ୍ କରେ ନର୍ମାଲି ଡେଲି, ତ ସେଇଭଳି ହିଁ ମୁଭମେଣ୍ଟ କରାଯାଏ। ତ ଦେଖିପାରୁଥିବେ, ଫାଷ୍ଟ ହାତ ଗୋଡ଼କୁ ସିଧା ଉପରକୁ କରାହେଲା, ଦେନ୍ ସାଇଡ଼୍ କରାହେଲା। ପୁଣି ବେଣ୍ଡ କରାହେବ। ବେଣ୍ଡ କରିକି ରୋଷ୍ଟ କରାହେଉଛି। କାରଣ ଏଇଟା ହେଉଛି ଆମର ନର୍ମାଲ ଡେଲି ବେସିସ୍ର ହିଁ ଏକ୍ସରସାଇଜଟା। ଆମର ଯେମିତି ଆମେ ଚାଲୁଛେ, ବୁଲୁଛେ, ବସୁଛେ, ବସିଲେ ଆମ ଗୋଡ଼ ଯେମିତି ଆଣୁଛେ, ତ ସେଇଟାକୁ ସବୁବେଳେ ହିଁ ଆକ୍ଟିଭ୍ କରାଯାଏ। ଏମିତି ଡେଲି ମର୍ଣ୍ଣିଂରେ ଆଉ ଇଭିନିଂରେ ଦିଆଯାଏ। ଦେଲେ କ'ଣ ହେବ? ଆମେ ଯେମିତି ଫିଲ୍ କରୁଛେ ନିଜେ ଚାଲିକି, ସେମିତି ଫିଲ୍ କରିବା, ସେମିତି ହିଁ ଆମ ମସଲ୍ଟା ଆମ ମାଇଣ୍ଡକୁ ରେସ୍ପନ୍ସ ଯିବ କି ହଁ, ମୋ ଗୋଡ଼ ହାତ ଚାଲୁଛି, କି ମୋର ଯେଉଁ ଲିକ୍ୱିଡ଼ ଫର୍ମେସନ୍ ହେଉଛି ସେ ଚାଲୁଛି, ମୋ ମସଲ୍ ଷ୍ଟିଫ୍ ହେବନି, ଆମ ଗୋଡ଼ ସେମିତି ମାନେ ଜଏଣ୍ଟଟା ସେମିତି ଷ୍ଟିଫ୍ ହେଇକି ରହିଯିବନି, ମୁଭମେଣ୍ଟ ହେବ। ନହେଲେ କଚଟି କ'ଣ ହେବ, ସେ ଯେଉଁ ଆଣ୍ଠୁ ପାଖରେ ଦେଖିପାରୁଥିବେ, ସେଇଟା ସେମିତି ରହିଯିବ ଆଉ ସେ ମୁଭମେଣ୍ଟ ହେବନି। ସେଥିପାଇଁ ସବୁଦିନ ସେମିତି ମୁଭମେଣ୍ଟ କରାଯାଏ, ups and down, then left right, then bend କରିକି, ଦେନ୍ ଯେମିତି ଆମେ ଚକଲି ପାରିକି ବସନ୍ତି ସେମିତି ପୋଜିସନ୍ସ। ହାତରେ ବି ସେମିତି ହୁଏ। ହାତ ଆମେ ଯେମିତି ଉପରକୁ ଉଠାନ୍ତି ସେଭଳି, ଯେମିତି ସାଇଡ଼୍ ବୁଲାନ୍ତି ସେଭଳି, ଯେମିତି ବି କରୁଛେ ସବୁ ସେମ୍ ହିଁ ରହିବ, ସେମ୍ ଟାଇପ୍ର ଯାହା ବି ଥିଲା। ଏଇଟା ଦେଖୁଥିବେ, ଏଇ ଯେଉଁ ଗୋଡ଼ଟା ମୁଭମେଣ୍ଟ କରାହେଉଛି, ଏଇଟା ଆମେ କିଛି ଚଢ଼ିଲା ବେଳକୁ ଆମ ଗୋଡ଼ଟା ଅପ୍ ହେଉଛି, ଫେର ଡାଉନ୍ ହେଉଛି, ଫେର ଅପ୍ ହେଉଛି, ଫେର ଡାଉନ୍ ହେଉଛି, ସେଇଟା ହିଁ କରାହେଉଛି ଏଥିରେ ଗୋଡ଼ଟା। କାରଣ ଆମ ଚଢ଼ା ଦିନରେ ବି ଚଢ଼ନ୍ତି କେଉଁଠି ସିଡ଼ି, ନହେଲେ ସିଡ଼ି ଉଠିଲେ ଆମ ଗୋଡ଼ଟା ଟିକେ ହାଇଟ୍କୁ ଉଠେ, ସେଇଭଳିଆ ହିଁ ଉଠା ହେଉଛି। ଦେଖିପାରୁଥିବେ, ଏବେ ମାଙ୍କର ପାଦରେ ବି ଏକ୍ସରସାଇଜଟା କରାହେଉଛି, କାରଣ ପାଦରେ ବି ଆମର ଜଏଣ୍ଟ ଅଛି, ସେଥିପାଇଁ ପାଦକୁ ବି ମୁଭମେଣ୍ଟ କରାହେଉଛି। କାରଣ ଆମର ଗୋଡ଼ ତ ସବୁବେଳେ ମୁଭମେଣ୍ଟ ହେଉଛି, କିନ୍ତୁ ଚାଲିଲା ବେଳେ ପାଦ ବି ଆମର ଉଠୁଛି ପଡ଼ୁଛି, ଆମର ଗୋଇଠି ଆଙ୍ଗୁଠି ସବୁ ଚାଲୁଛି। ସେଥିପାଇଁ ଆମର ଗୋଇଠିରେ ବି ଏକ୍ସରସାଇଜ ଦିଆହେଉଛି, ଆଙ୍ଗୁଠିରେ ବି ଏକ୍ସରସାଇଜ ଦିଆହେଉଛି। ତାକୁ ଦୁଇ ପ୍ରକାର କରାହେଉଛି। ଗୋଟେ ହେଉଛି ସେମିତି ଅପ୍ ଉପରକୁ ଫେର୍ ତଳକୁ କରାହେଉଛି, ଉପରକୁ ତଳକୁ କରାହେଉଛି, ଦେନ୍ ସାଇଡ଼୍ରେ କରାହେଉଛି ସାଇଡ଼୍କୁ, ଦେନ୍ ତାପରେ ମୁଭମେଣ୍ଟ କରାହେଉଛି। ଦେନ୍ ଆଙ୍ଗୁଠିକି ସେମିତି ଅପର ତଳ କରାହେଉଛି, ଦେନ୍ ସେ ଆଙ୍ଗୁଠିକୁ ଫେର୍ ଟିକେ ମୋଡ଼ିକି ଟିକେ ଫୁଟା ହେଉଛି। ଆଉ ଏଥିରେ ଦେଖିପାରୁଥିବେ, ଗୋଡ଼ର କଚଟି ବି ଟିକେ ଏକ୍ସରସାଇଜ କରିଦେଲେ, କାରଣ ସେଟାରେ ହେଉଛି, ସେଟା ମୁଭମେଣ୍ଟ ହେଉଛି।
ଗୋଡ଼ର ବର୍ତ୍ତମାନ ଏକ୍ସରସାଇଜ୍ ସରିଗଲା, ଦେଖିପାରୁଥିବେ ଏବେ ହାତର ଏକ୍ସରସାଇଜ୍ ହେଉଛି। ହାତକୁ ଦେଖନ୍ତୁ, ହାତ ଯେମିତି ଆମେ ସବୁଦିନ ମର୍ଣ୍ଣିଂରେ ଏମିତି ଉଠାନ୍ତି, ପୁଣି ତଳୁ କରନ୍ତି, ସେଭଳିଆ ହିଁ ହାତକୁ ମୁଭମେଣ୍ଟ କରାଯିବ। ହାତର ସୋଲ୍ଡରଟା ବି ଟିକେ, ହାତର ସୋଲ୍ଡର ବି ଟିକେ ମୁଭମେଣ୍ଟ କରାଯାଏ, ନହେଲେ ସୋଲ୍ଡର ବି ଷ୍ଟିଫ୍ ହେଇଗଲେ ହାତ ଉଠିବନି ବି ଉପରକୁ। ଦେଖିପାରୁଥିବେ, ଇଏ ହେଲା ବେଳକୁ ପେନ୍ ବି ହେଉଛି, ସେଥିପାଇଁ କଷ୍ଟ ହେଉଛି, କାରଣ ନିଜେ ମୁଭମେଣ୍ଟ କରିପାରୁନାହାନ୍ତି ନା, ତ ଆଉ କିଏ ମୁଭମେଣ୍ଟ କଲେ ଯେତିକି ମୁଭମେଣ୍ଟ ନିଜେ କରିପାରୁଥିବ ସେତିକି ତ ତାଙ୍କୁ ଜଣାପଡ଼ିବ ନା, ସେଥିପାଇଁ ପେନ୍ ଫିଲ୍ ହୁଏ। ଫିର୍ ବି କରିବାକୁ ପଡ଼େ, କାରଣ ଏଇଟା ହେଉଛି ଗୋଟେ ପ୍ରୋସେସ୍। ଯଦି ନ କରିବା ତାଙ୍କର ଅଟୋମେଟିକ୍ ଧୀରେ ଧୀରେ ସବୁ ହାତ ଗୋଡ଼ ବେଣ୍ଡ ହେବାକୁ ଲାଗିବ, କାରଣ ଆମର ବୋନ୍ ମସଲ୍ରେ ବ୍ଲଡ଼ ସାର୍କୁଲେସନ୍ ଠିକ୍ରେ ହେବନି, ଦେନ୍ ଅଏଲ୍ ଯେଉଁ ସାର୍କୁଲେସନ୍ ଅଛି ହେବନି, ଦେନ୍ ବୋନ୍ ମସଲ୍ସ ୱିକ୍ ହେଇଯିବ, ସେଥିପାଇଁ ବହୁତ ସାରା ଇସ୍ୟୁ ଆସେ। ସାଙ୍ଗମାନେ, ଆପଣ ଯଦି ମୋ ଏମିତି ଆଗକୁ ଆଗକୁ ମାଆଙ୍କର ବିଷୟରେ ଜାଣିବା ପାଇଁ ଚାହୁଁଥିବେ, କେମିତି କ'ଣ କ'ଣ ଫିଡ଼ିଂ ଦିଆଯାଏ ଦିନରେ, କେମିତି କ'ଣ କୁହାଯାଏ ଆଉ କ'ଣ କ'ଣ ଦିନ ସାରା କରାଯାଏ, ଦେନ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ବି ଦିଅନ୍ତୁ, ଯେମିତି କି ମୋ ମା' ଯଥାଶୀଘ୍ର ଭଲ ହେଇଯିବେ। କାରଣ ଏକ 10 ମାସ ହେଲାଣି ଏବଭ ଅଛନ୍ତି, ଏଇଟା 11 ମାସ ଚାଲୁଛି, ସେମିତି କଷ୍ଟରେ ଅଛନ୍ତି, କୋମାରେ ବି ଅଛନ୍ତି, କିଛି ମୁଭମେଣ୍ଟ ହେଉନି, ଖାଲି ଅନଉଛନ୍ତି, କଥା କହିପାରୁଛନ୍ତି ନା କ'ଣ, ଖାଲି ଖାଲି ସେମିତି ଅନଉଛନ୍ତି ଆଉ ବାଁ ହାତଟା ଟିକେ ଟିକେ ଉଠାଉଛନ୍ତି, ବାଁ ଗୋଡ଼ଟା ଟିକେ ମୁଭମେଣ୍ଟ କରୁଛନ୍ତି ଆଉ ଡାହାଣ ପଟଟା ପୁରା ପାରାଲିସିସ୍ ଅଛନ୍ତି। Thank you, Jay Jagannath. ଆପଣ ସମସ୍ତେ ବହୁତ।